ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆମ କର୍ତ୍ତବ୍ୟ ସେବା ସଂଗଠନ ଦ୍ୱାରା ଅଗ୍ନି ବିପନ୍ନକୁ ସହାୟତା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ରଞ୍ଜନ ନାୟକ, ପିତା କୈଳାସ ନାୟକଙ୍କ ଘରେ ଗତ କିଛି ଦିନ ହେବ କୌଣସି ଏକ ଅଜଣା କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଥିଲା। ଏହି ଅଗ୍ନିକାଣ୍ଡରେ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଆସବାବପତ୍ର ସମେତ ସମସ୍ତ ବସ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣା ବିଷୟରେ ଖବର ପ୍ରସାରଣ ପରେ ଆମ କର୍ତ୍ତବ୍ୟ ସଂଗଠନ ତରଫରୁ ତାଙ୍କ ପରିବାରକୁ ନୂତନ ବସ୍ତ୍ର ସହିତ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ଆମ କର୍ତ୍ତବ୍ୟ ସେବା ସଂଗଠନର ସଭାପତି ମନୋରଞ୍ଜନ ଦାସଙ୍କ ସହିତ ସଦସ୍ୟ ଓ ସଦସ୍ୟମାନେ ଯୋଗଦେଇ ସମସ୍ତ ସରକାରୀ ନିୟମ ମାନି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।